ପୁଣି ଟଳିଛି ନିର୍ଭୟା ଦୋଷୀଙ୍କର ଫାଶୀ। ପଟିଆଲା ହାଉସ୍ କୋର୍ଟ ଏହା ଉପରେ ରୋକ ଲଗାଇଛନ୍ତି। ଯେତେବେଳେ ପଟିଆଲା ହାଉସ୍ କୋର୍ଟ ଏହା ଉପରେ ରୋକ ଲଗାଇଲେ, ନିର୍ଭୟାଙ୍କର ମାଙ୍କର ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମ ପ୍ରତିନିଧି ସେଠି ଉପସ୍ଥିତ ଥିଲେ। ନିର୍ଭୟାଙ୍କର ମା ସେତେବେଳେ କୋହଭରା କଣ୍ଠରେ କହିଲେ, ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଭରସା ଅଛି, ଶେଷ ପର୍ଯ୍ୟନ୍ତ ସେ ଲଢ଼େଇ କରିବେ, କିନ୍ତୁ ତାରିଖ ପରେ ତାରିଖ କେବଳ ଗଡ଼ି ଚାଲିଛି। ଏବଂ ସେ କଥା ମଧ୍ୟ କହିଲେ, କୋର୍ଟ ଭିତରେ ଅପରାଧୀଙ୍କର ଯିଏ ଓକିଲ ରହିଛନ୍ତି ସେ କହିଲେ କି ବାରମ୍ବାର ଏମିତି ହେଉଥିବ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ କେବେ ବି ଫାଶୀ ଖୁଣ୍ଟରେ ଝୁଲି ପାରିବେ ନାହିଁ ଏହି ଚାରି ଅପରାଧୀ।
आज मुजरिमों को वकील ने मुझे कोर्ट में चैलेंज किया है कि ये फांसी अनंत काल तक नहीं हो सकती।
चैलेंज किया?
एपी सिंह ने चैलेंज किया है कि बोला कि लो, अंगुली दिखा के बोला कि लो, अनंत काल टल गई, आप कुछ नहीं कर सकते।
क्या बोले आप, क्या बोले?
तो ये सरकार को देखना है, ये कोर्ट को देखना है। और को अगर संविधान में सजा है तो उनको फांसी दे के दिखाएं या पूरा दुनिया के सामने सिलेंडर करें कि नहीं, देश में बच्चियों के साथ बलात्कार तो होगा लेकिन इंसाफ नहीं मिलेगा।
ଯାହାକୁ ନେଇ ପ୍ରଶ୍ନ ଆସୁଛି କି ଆଇନ ଗଳା ବାଟ ଦେଇ ଏହି ଚାରି ଅପରାଧୀ କେଉଁଠି ନା କେଉଁଠି ଖସି ଯାଉଛନ୍ତି, କାରଣ ତାରିଖ ଧାର୍ଯ୍ୟ ହୋଇସାରିଥିଲା ଫେବୃଆରୀ 1 ତାରିଖ ସକାଳ 6ଟାରେ ଫାଶୀ ଖୁଣ୍ଟରେ ଝୁଲିଥାନ୍ତେ ଏହି ଚାରି ଅପରାଧୀ। ପୂର୍ବରୁ ଜାନୁଆରୀ 22 ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଏହାକୁ ଘୁଞ୍ଚାଇ ଦିଆଯାଇ ଫେବୃଆରୀ 1 ତାରିଖ କରାଯାଇଥିଲା। ଜହ୍ଲାଦ ଆସି ପହଞ୍ଚି ସାରିଥିଲେ, ରିହର୍ସାଲ ମଧ୍ୟ ହୋଇସାରିଥିଲା, ବେକର ମାପ ନିଆଯାଇଥିଲା ଏହି ଚାରି ଅପରାଧୀଙ୍କର। ଏବଂ ଯେତେବେଳେ ଏହି ଚାରି ଅପରାଧୀଙ୍କର ବେକର ମାପ ନିଆଯାଇଥିଲା, ସେତେବେଳେ କାନ୍ଦି ଉଠିଥିଲେ ଏହି ଚାରି ଅପରାଧୀ। ଏବଂ ଏହି ଚାରି ଅପରାଧୀଙ୍କର ଶେଷ ଇଚ୍ଛା କ'ଣ ରହୁଛି, ଏକଥା ମଧ୍ୟ ପଚରା ଯାଇସାରିଥିଲା। କିନ୍ତୁ ଆଜି ପୁଣି ଥରେ ଟଳିଯାଇଛି ଏହି ଚାରି ଅପରାଧୀଙ୍କର ଫାଶୀ। ସମସ୍ତଙ୍କର ନଜର ହେଉଥିଲା, ସାରା ଦେଶର ନଜର ହେଉଥିଲା ଆଜି କ'ଣ ରାୟ ଆସିବ। ଏବଂ ଯେଉଁଭଳି ଭାବରେ ରାୟ ଆସିଛି, ଏହା କେଉଁଠି ନା କେଉଁଠି ଅନେକଙ୍କୁ ଆଜି ବ୍ୟଥିତ କରୁଛି, କାରଣ ସମସ୍ତେ ଭାବୁଥିଲେ କି ଆସନ୍ତାକାଲି ଫାଶୀ ଖୁଣ୍ଟରେ ଝୁଲିବେ ଏହି ଚାରି ଅପରାଧୀ। ଯେଉଁଭଳି ଭାବରେ ଡିସେମ୍ବର 16 ତାରିଖ ରାତିରେ ନିର୍ଭୟାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଥିଲା, ଲୋମହର୍ଷଣକାରୀ ଘଟଣା ଯେତେବେଳେ ମନେ ପଡ଼ିଯାଏ, ସେତେବେଳେ କେଉଁଠି ନା କେଉଁଠି ସମସ୍ତଙ୍କ ଛାତି ଥରି ଉଠେ। କାରଣ ସେତେବେଳେ 2012 ମସିହାର କଥା ଆମେ କହିପାରିବା, ଯେତେବେଳେ ଏତେ ବଡ଼ ଘଟଣା ଘଟିଗଲା ଏବଂ ଦିଲ୍ଲୀରୁ ପଲ୍ଲୀ ସବୁଠି ଆକ୍ରୋଶର ସ୍ୱର ଦେଖିବାକୁ ମିଳିଲା। ସମସ୍ତେ ଚାହୁଁଥିଲେ କି ନିର୍ଭୟାଙ୍କୁ ତୁରନ୍ତ ନ୍ୟାୟ ମିଳୁ, କିନ୍ତୁ ଏହାରି ଭିତରେ 7 ବର୍ଷ ବିତି ସାରିଛି, ନିର୍ଭୟା ନ୍ୟାୟର ପ୍ରତୀକ୍ଷାରେ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, କେବଳ ତାରିଖ ପରେ ତାରିଖ ଗଡ଼ି ଚାଲିଛି।